ଭୟଙ୍କର ଲୋମ ଟାକୁରା, ଛାତିଥରା, ହୃଦୟ ବିଦାରକ ଥିଲା ସେଦିନର ଦୃଶ୍ୟ। ତାରିଖ ଥିଲା ଜୁନ୍ 2, ମସିହା ଥିଲା 2023। ସନ୍ଧ୍ୟା 7ଟା ସମୟରେ ବାହାନଗା ରେଳ ଦୁର୍ଘଟଣା କ୍ଷଣିକ ମଧ୍ୟରେ ହୋଇଯାଇଥିଲା ସବୁ ଅନ୍ଧକାରମୟ। ଆଉ ଆଜି ବି ମନରୁ ଲିଭିନି ସେହି କାଳରାତ୍ରିର କରାଳ ରୂପ। ମନେ ପଡ଼ିଲେ ଥରି ଉଠୁଛି ଛାତି, ଟାଙ୍କୁରି ଉଠୁଛି ଦେହର ଲୋମ। ଅନ୍ଧକାର ଭିତରେ ଲୌହ ଦାନବ ରଚି ଦେଇଥିଲା ତାଣ୍ଡବ। କାନରେ ଆଜି ବି ବାଜୁଛି ରେଳ ଟ୍ରାକ୍ରେ ଶୁଭୁଥିବା ଆର୍ତ୍ତ ଚିତ୍କାର। ସେଦିନ ଅନ୍ଧକାର ରାତିରେ ଲୌହ ଦାନବ ରଚିଥିଲା ରକ୍ତର ଭୋଜି। କୁଢ଼ କୁଢ଼ ମୃତଦେହ ସମସ୍ତଙ୍କୁ ଧୈର୍ଯ୍ୟହରା କରିଦେଇଥିଲା। ଯେଉଁଠି ପାରିଲେ ସେଇଠି ପଡ଼ିଥିଲା ମୃତଦେହ। ରେଳ ବଗିରୁ ବାହାରକୁ ବାହାରିବା ପାଇଁ ସମସ୍ତେ କରୁଥିଲେ ଚିତ୍କାର। କିଏ ହରାଇଥିଲା ମା ତ କିଏ ହରାଇଥିଲା ବାପା, କିଏ ହରାଇଥିଲା ଭଉଣୀ ତ ପୁଣି କିଏ ନିଜ ଶଙ୍ଖା ସିନ୍ଦୁରକୁ ହରାଇ ଦେଇଥିଲା। ପୁରୀ ଯାଇଛି 2 ବର୍ଷ। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ପୁରିଛି 2 ବର୍ଷ। ମନରୁ ଲିଭିନି ସେଇ କାଳରାତ୍ରିର କରାଳ ରୂପ। ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ରେଳ ଷ୍ଟେସନଠାରେ ଆଜିର ଦିନରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଚାଲି ଯାଇଥିଲା 296 ଜଣଙ୍କ ଜୀବନ। ଆଜି ଏହି ଘଟଣାକୁ ପୁରି ଯାଇଛି 2 ବର୍ଷ। ସେଦିନ ଥିଲା ଶୁକ୍ରବାର। ହାୱଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ହଠାତ୍ ବାହାନଗାରେ ଲୁପ୍ ଲାଇନ୍କୁ ଚାଲିଯାଇ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା କରମଣ୍ଡଳ। ବିପରୀତ ଦିଗରୁ ଆସୁଥିବା ଶାଲିମାର ସହିତ ପିଟି ହୋଇଥିଲା କେତୋଟି ବଗି, ଯାହାଦ୍ୱାରା ଟ୍ରେନ୍ ଟ୍ରାକ୍ରୁ ବାହାରକୁ ଚାଲିଯାଇଥିଲା ବଗି। ବିଶ୍ୱର ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା ବାହାନଗା ରେଳ ଦୁର୍ଘଟଣାରେ। ଫଳରେ ଟ୍ରେନ୍ରେ 19ଟି ବଗି ଟ୍ରାକ୍ରେ ଛିଟିକି ପଡ଼ିଥିଲା। ମାଲବୋଝେଇ ଟ୍ରେନ୍ ଉପରେ ଚଢ଼ିଯାଇଥିଲା କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍। ଏହି ସମୟରେ ଅପର ପାର୍ଶ୍ୱରୁ ଆସୁଥିବା ଯଶବନ୍ତପୁର ଏକ୍ସପ୍ରେସ୍ କରମଣ୍ଡଳ ବଗିରେ ପିଟି ହୋଇଥିଲା, ଆଉ ଚିତ୍କାରରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଟ୍ରାକ୍ ତଳୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର ଶବ୍ଦ। ଖବର ପ୍ରଚାର ହେଉ ହେଉ ସାଙ୍ଗେ ସାଙ୍ଗେ ରେଳ ଲାଇନ୍ ପାଖରେ ଲାଗିଯାଇଥିଲା ଶହ ଶହ ଲୋକଙ୍କ ଭିଡ଼। ଯିଏ ଯେମିତି ପାରିଥିଲା ଆହତ ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସଂଗଠନ, ବାହାର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଟ୍ରେନ୍ ଟ୍ରାକ୍ ତଳୁ ଜୀବନ ବଞ୍ଚାଇବାକୁ ସବୁ କରୁଥିଲେ ଉଦ୍ୟମ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦରେ ଥରି ଉଠିଥିଲା ପୁରା ବାହାନଗା ଅଞ୍ଚଳ। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ଜୀବନ ବଞ୍ଚାଇବାକୁ ଖାଲି ଚିତ୍କାର ଶୁଭୁଥିଲା। ଟ୍ରେନ୍ ତଳୁ ଉଦ୍ଧାର କରିବାକୁ କୋହଭରା କଣ୍ଠରେ ଚିତ୍କାର କରୁଥିଲେ ଯାତ୍ରୀ। କାହାର ଜୀବନ ଯାଇଥିଲା ତ ଆଉ କିଏ ଅଚେତ ହୋଇ ପଡ଼ିଥିଲା। କାହାର ଗୋଡ଼ ଶରୀର ଦୁଇ ଭାଗ ହୋଇଯାଇଥିଲା ତ ଆଉ କାହାର ମୁଣ୍ଡ ଶରୀରଠୁ ଅଲଗା ହୋଇଯାଇଥିଲା। ଏହାପରେ ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଉଦ୍ୟମ। ଆଖି ଆଗରେ ଦୁର୍ଘଟଣା ପରର ସେ ଦୃଶ୍ୟ ଆଜି ବି ସମସ୍ତଙ୍କୁ ଧୈର୍ଯ୍ୟହରା, ହତବାକ କରିଦେଉଛି। ଆଖି ଆଗରେ ପଡ଼ିଥିଲା କୁଢ଼ କୁଢ଼ ମୃତଦେହ। ତଥାପି ଆହତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ଅଣ୍ଟା ଭିଡ଼ିଥିଲେ ବାଲେଶ୍ୱରବାସୀ।
ଯେଉଁଠି ଠିକ୍ ଆଜି ଜୁନ୍ 2 ତାରିଖ ସନ୍ଧ୍ୟାବେଳେ ଘଟିଥିଲା। ମୋତେ 5ଟା କେତେ ମିନିଟ୍ ହେବ ସେ ଦୁର୍ଘଟଣା, କରମଣ୍ଡଳର ଯେଉଁ ବୀଭତ୍ସ ରୂପ ଏବଂ ସେଦିନର ସେଇ ଚିତ୍କାର, ସେ ଚିତ୍କାର ଏବେ ବି ଏତେ ଯନ୍ତ୍ରଣା ଦିଏ, ମାନେ ତାହା ବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। କେତେ ଭାଷାର ସେ ବିକଳ ଚିତ୍କାର।
କିଏ ମାଆକୁ ଡାକୁଛି ତ କିଏ ବାପାକୁ ଡାକୁଛି, କିଏ ପୁଅକୁ ଡାକୁଛି ତ କିଏ ସ୍ତ୍ରୀକି ଡାକୁଛି। କିନ୍ତୁ ଶେଷରେ ସେ ଚିତ୍କାର ଗୁଡ଼ାକ କିଛି ସମୟ ପାଇଁ ପୁରା ଲିଭିଗଲା, ସବୁ ସୁନସାନ। ତାପରେ କୁଢ଼ କୁଢ଼ ଶବ। ତାପରେ ଯାହା ଘଟିଲା, ପାଖରେ ଯେହେତୁ ଘର କରୁଛୁ, ତେଣୁ ସେଗୁଡ଼ାକ ସବୁ ଅନୁଭୂତି, ତାକୁ କହିଲେ ବରଂ ଯନ୍ତ୍ରଣାଟା ବଢ଼ିବ ସିନା, କିନ୍ତୁ କମିବ ନାହିଁ। କିନ୍ତୁ ଏତିକି, ସେସବୁ ଯନ୍ତ୍ରଣା ଭୁଲି ହେଇଯିବ ଏବଂ ଭୁଲି ହେଇଗଲାଣି ମଧ୍ୟ। କିନ୍ତୁ ସବୁ ଜାଗାରେ କିଛି ଗୋଟେ ହରେଇଲେ କିଛି ଗୋଟେ ପାଇବାକୁ ହୁଏ। ସେମିତି ଅନେକ ଜୀବନ ତ ଏଠି ଡହଳ ବିକଳ ହେଇକି ଏବେ ବି କେହି ବଞ୍ଚିଛନ୍ତି ଏବଂ ଅନେକ ଚାଲିଗଲେ। କିନ୍ତୁ ସମସ୍ତେ ଏଠିକି ଆସିଥିଲେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରେଳବାଇ ମନ୍ତ୍ରୀ ସମସ୍ତେ ଆସି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଠି ବ୍ରିଜ୍ ହେବ, ଏ ରାସ୍ତା ହେବ, ଏମିତି ଲାଇଟ୍ ହେବ, ସବୁ କିଛିର ପରିବର୍ତ୍ତନ ହେବ। କିନ୍ତୁ ଏଠିକାର ବାସିନ୍ଦା ଭାବିଥିଲେ ଯେ ଏଇ ଯେଉଁ ଯନ୍ତ୍ରଣାଟା ଭୁଲିବା ପାଇଁ ହେଲେ, ଭୁଲି ତ ହେବ ନାହିଁ, କିନ୍ତୁ ଆଜି ବ୍ରିଜଟେ ହେଇଥିଲେ ବା କିଛି ଗୋଟେ ପରିବର୍ତ୍ତନ ଏ ଜାଗାରେ ହେଇଥିଲେ, ପ୍ରତ୍ୟେକ ଦିନ ସେଇ ବିକଳ ଚିତ୍କାର ସହିତ ସେଇ ସ୍ମୃତି ଗୁଡ଼ାକ ମନେ ପକାନ୍ତେ। ଆଜ୍ଞା, ଦୁଇ ଚାରିଟା ଲାଇଟ୍ ବ୍ୟତୀତ ଆଉ କିଛି ନାହିଁ। ବରଂ ଆକ୍ସିଡେଣ୍ଟ ପୂର୍ବରୁ ଏ ରେଲ୍ ଲାଇନ୍ ବହୁତ ଭଲ ଥିଲା, ଆମେ ବାଇକ୍ରେ ଯାଉଛୁ ସବୁଦିନ। ବର୍ତ୍ତମାନ ଆଜ୍ଞା ଆକ୍ସିଡେଣ୍ଟ ପରେ ସେ ଯେଉଁ କ'ଣ ସବୁ ପ୍ଲେଟ୍ ଭଳିଆ ପକେଇଛନ୍ତି, ସେ ତାର ଗୋଟେ ପାହାଡ଼ ଗୋଟେ ପର୍ବତ ଭଳିଆ, ଚାଲିବା ପାଇଁ ବହୁତ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମ୍ବୁଲାନ୍ସ ଆସିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ କରିଥିଲେ ଭର୍ତ୍ତି। ଆଉ ଉଦାହରଣ ସୃଷ୍ଟି କରିଥିଲେ ବାହାନଗାବାସୀ। ଜିଲ୍ଲାରୁ କୋଣ ଅନୁକୋଣରୁ ଛୁଟି ଆସିଥିଲେ ସାହାଯ୍ୟ କରିବା ପାଇଁ। ଯିଏ ଯେଉଁ ପ୍ରକାରର ଚାହିଁଥିଲା ସାହାଯ୍ୟ କରିଥିଲା। ବିଛାଡ଼ି ହୋଇ ପଡ଼ିଥିବା ଟ୍ରେନ୍ ବଗିରୁ ଲୋକଙ୍କୁ ଉଦ୍ଧାର କରି କିଏ ଆହତଙ୍କୁ ପାଣି ଦେଉଥିଲା ତ କିଏ ସେମାନଙ୍କୁ ଆଉଁସି ଦେଉଥିଲା। ତୁରନ୍ତ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ବ୍ୟବସ୍ଥା କରିଥିଲେ। ଖାଲି ସେତିକି ନୁହେଁ, ଆହତଙ୍କୁ ରକ୍ତ ଦେବାକୁ ବି ଲୋକଙ୍କର ଲାଇନ୍ ଲାଗିଥିଲା। ବିଳମ୍ବିତ ରାତି ଯାଏଁ ଆହତଙ୍କୁ ରକ୍ତଦାନ ପାଇଁ ଧାଡ଼ିରେ ଅପେକ୍ଷା କରିଥିଲେ। ବିପତ୍ତି ସମୟରେ ବାଲେଶ୍ୱରବାସୀ ଯେଉଁଭଳି କାର୍ଯ୍ୟ କରିଥିଲେ, ତାହା ସମଗ୍ର ବିଶ୍ୱ ଦରବାରରେ ଉଦାହରଣ ସୃଷ୍ଟି କରିଥିଲା ଆଉ ସାଉଟିଥିଲା ପ୍ରଶଂସା।
ଆଜି ଆମେ ଦେଖୁଛେ ଉନ୍ନତିକରଣ କିଛି ନାହିଁ, ଯାହା ଥିଲା ସେୟା। ନା ରାସ୍ତାଘାଟ ହେଇଛି, ନା ଷ୍ଟେସନର ଉନ୍ନତିକରଣ ହେଇଛି, ନା ପ୍ଲାଟଫର୍ମଟିଏ ହେଇଛି, ନା କିଛି ବି ହେଇଛି। କେବଳ ନାମକୁ ମାତ୍ର ଏଠି ଦୁଇଟା ହାଇମେକ୍ସ ଲାଇଟ୍ ଲଗେଇ ଦିଆହେଇଛି ଆଉ ବାସ୍, ସେଠୁ ସବୁ କ୍ଲୋଜ୍। ଓଭର ବ୍ରିଜ୍ ହେବା କଥା ସବୁ ଶୁଣିଥିଲେ, ନେତୃବୃନ୍ଦ କହୁଛନ୍ତି, ସମସ୍ତେ କହୁଛନ୍ତି, ଟେଣ୍ଡର ହେଇଯାଇଛି, କିନ୍ତୁ ସେ କେଉଁ ଶୀତଳ ଭଣ୍ଡାରରେ ଅଛି ତାର ପତ୍ତା ବି ମିଳୁନି। ସେ ବହୁତ ଗହନ କଥା, କାହିଁକି ଯେ ହେଉନି, କ'ଣ ଅସୁବିଧା ହେଉଛି ଓ କେନ୍ଦ୍ର ସରକାରଙ୍କ ପାଖରେ ଅର୍ଥର ଅଭାବ ନା କ'ଣ ଅଭାବ ରହିଛି? ଅର୍ଥନୀତି ତ ବହୁତ ଭଲ ସ୍ତରରେ ଅଛି ବୋଲି ଯାହା ସମ୍ବାଦପତ୍ରରୁ ଆମେ ଖବର ପାଉଛୁ। ନହେଲେ ଆଉ ଉନ୍ନତିକରଣ ହେବାରେ ବାଧା କେଉଁଠି ସୃଷ୍ଟି ହେଉଛି କେହି ଜାଣିପାରୁନାହାନ୍ତି। ଯାହା ବି ହଉ, ଆଉ ଆମେ ତ ଛୋଟିଆ ଛୋଟିଆ ଲୋକ, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେହେତୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର ସିଏ ଆସିଥିଲେ, ସିଏ ବି ବହୁତ ପ୍ରତିଶ୍ରୁତି ଦେଇଥିଲେ, ନିଜେ ରହିଥିଲେ, 5-6 ଦିନ କାଳ ରହିକି ଏଠି ସାଇଡ଼ରେ ବୁଲିକି ସବୁ ଦେଖିଥିଲେ, ସବୁ ପ୍ରତିଶ୍ରୁତି ଦେଇଥିଲେ। ଆମ ଅପେକ୍ଷା ଦାୟିତ୍ୱବାନ ଲୋକ ସେମାନେ ନିଶ୍ଚିତ ଭାବରେ ଦାୟିତ୍ୱ ନେଉଛନ୍ତି ଏବଂ କିଛି କାମ ଆଗାମୀ ଦିନରେ ହେବ ନ ହେବ ଆଉ ସେଟା ଜଣାପଡ଼ୁନି। ସେ ଯେଉଁ କାଳ ସନ୍ଧ୍ୟା କାଳ ରାତ୍ରି ଆସିଲା, ସେତେବେଳେ ଯେଉଁ ଦୃଶ୍ୟ ହେଲା ଆପଣମାନେ ସବୁ ମିଡ଼ିଆ ତରଫରୁ ଜାଣିସାରିଛନ୍ତି ଆଉ ଆମେ ବି କହିଛୁ। ମୁଁ ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେଇଠି 15 ଫୁଟ ଦୂରରେ ବସିଥିଲି। ମୁଁ ସବୁ ବି ଚ୍ୟାନେଲ୍ ବନ୍ଧୁମାନଙ୍କୁ କହିଛି। କିନ୍ତୁ ଯାହା ଆମେ ଆଶା କରୁଥିଲୁ ପ୍ରତିଶ୍ରୁତି ମୁତାବକ ଗୋଟେ ଭଲ ଉନ୍ନତିକରଣ ହେବ ଆଉ ଷ୍ଟେସନ୍ ହେବ, ଗୋଟେ ଏକ୍ସପ୍ରେସ୍ ଏଠି ରହଣି ହେବ, କେତେ ସ୍ୱପ୍ନ ଆମେ ଦେଖିଥିଲୁ। ଏଠିକାର ଲୋକାଲ ଲୋକ ଆଉ ବହୁତ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସ୍ୱପ୍ନ ତ ସାକାର ହେବାର ନାହିଁ, ସ୍ୱପ୍ନ ବର୍ତ୍ତମାନ ଧୂଳିସାତ ହେବାରେ ଲାଗିଛି।
ଖାଲି ଏତିକି ନୁହେଁ, ସୋସିଆଲ ମିଡିଆରେ ବି ଘୁରି ବୁଲିଥିଲା ହୃଦୟ ବିଦାରକର ଦୃଶ୍ୟ। କୁଢ଼ କୁଢ଼ ମୃତଦେହ ମଧ୍ୟରୁ ସମ୍ପର୍କୀୟ ନିଜ ଲୋକଙ୍କୁ ଖୋଜୁଥିଲେ। ଜଣେ ବୃଦ୍ଧ ବାପା ଆସି ନିଜ ପୁଅର ମୃତଦେହକୁ ଶହ ଶହ ମୃତଦେହ ଭିତରେ ଖୋଜୁଥିଲେ। ସେହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଦେଇଥିଲା। ଅନ୍ୟ ରାଜ୍ୟରୁ ଓଡ଼ିଶା ଆସି ପୁଅକୁ ମୃତଦେହ ମଧ୍ୟରେ ଚିହ୍ନଟ କରିପାରୁନଥିଲେ ବୃଦ୍ଧା। ଏଭଳି ଅନେକ ଘଟଣା ବାହାନଗାରେ ସ୍ମୃତି ହୋଇ ରହିଯାଇଛି। ତେବେ ସେତେବେଳେ ସେହି ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଠୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ସେଠାକୁ ଛୁଟି ଯାଇଥିଲେ। ମାଳମାଳ ପ୍ରତିଶ୍ରୁତି ବାହାନଗାବାସୀଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା, ଯାହାର ଅଳ୍ପ କିଛି କାର୍ଯ୍ୟକ୍ଷମ ହୋଇଥିଲେ ମଧ୍ୟ ଏଯାଏଁ କିଛି ପ୍ରତିଶ୍ରୁତି ସରକାର ପୂରା କରିନାହାନ୍ତି। ବାହାନଗା ରେଳ ଫାଟକ ନିକଟରେ ଏକ ଉଡ଼ନ୍ତା ପୋଲ ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଦାବି ରଖିଥିଲେ ଅଞ୍ଚଳବାସୀ। ତାହା ହେବାର ମଧ୍ୟ ପ୍ରତିଶ୍ରୁତିରେ ରହିଗଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦୁର୍ଘଟଣାକୁ 2 ବର୍ଷ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ ପୋଲ ନିର୍ମାଣ ହୋଇପାରିଲା ନାହିଁ। ବାହାନଗାରୁ ରଞ୍ଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମେ ପହଞ୍ଚିଛୁ ବାହାନଗା ରେଲୱେ ଷ୍ଟେସନରେ। ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 2 ବର୍ଷ ଅତିକ୍ରମ କରିଯାଇଛି। 2 ବର୍ଷ ଭିତରେ କ'ଣ କିଛି କେତେ ପ୍ରତିଶ୍ରୁତି ଥିଲା, ଲୋକମାନେ କେତେ କ'ଣ ପାଇବାର ଆଶା ଥିଲା, କିନ୍ତୁ ସେ ପାଣିର ଗାର ପଡ଼ିଛି। ଆଉ ସେଦିନର ସେ ଘଟଣା ଘଟିଯାଇଥିବା ଘଟଣା ଗୁଡ଼ିକୁ ମନେ ପକାଇ ଆଜି ଆମ ମନ ଟିକେ ଦୁଃଖ ଲାଗୁଛି। ଅଞ୍ଚଳବାସୀମାନେ ଅନେକ ଆଶା କରିଥିଲେ ଟ୍ରେନ୍ ଦୁର୍ଘଟଣା ପରେ ଷ୍ଟେସନଟି ନୂତନ ମାନ୍ୟତା ପାଇବ। ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଆଉ ରେଲୱେ ମନ୍ତ୍ରୀ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଯାଇଥିଲେ, ଓଭରବ୍ରିଜଟି ହେବ, ଷ୍ଟେସନଟି ନବୀକରଣ ହେବ, ସମସ୍ତ କିଛି ଆତ୍ମାର ଶହୀଦ ସ୍ତମ୍ଭଟି ହେବ, କିନ୍ତୁ ଆଜି ଅଧାପତନ ହୋଇକି ରହିଯାଇଛି। ସେ ଅଧାଗଢ଼ା ରହିଯାଇଛି, ଭଙ୍ଗା ଅବସ୍ଥାରେ ବାହାନଗା ଷ୍ଟେସନଟି ରହିଛି। ଲୋକମାନଙ୍କ ପାଇଁ ଏକ ଅଭୁଲା ସ୍ମୃତି ହେଇକି ରହିବା ପ୍ରତିବଦଳରେ ଦୁଃଖ ଭରା ରହିଯାଇଛି। ବାହାନଗା ରଞ୍ଜିତ ଦାସ ରିପୋର୍ଟ, ପ୍ରତିଦିନ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।